କଳା ମହାବଳ ବାଘ ଛାଲ ଜବତ ହୋଇଛି। ୯ ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ କୁଳିଅଣା ନିକଟରୁ ବାଘ ଛାଲ ଜବତ କରିଛି ବନ ବିଭାଗର ସ୍ପେଶାଲ୍ ଟିମ୍। ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ ଶିକାର ହୋଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ। ୨ ମାସ ତଳେ ବାଘକୁ ଶିକାର କରିଥିବା ଅନୁମାନ କରିଛି ବନ ବିଭାଗ। ଘଟଣାରେ ମୋଟ ୯ ଜଣଙ୍କୁ ଗିରଫ କରାଯାଇଛି। ବାଘ ଛାଲ ଡିଲ୍ କରିବାକୁ ଆସିବା ବେଳେ ପ୍ରଥମେ ୨ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା ବେଳେ ଅନ୍ୟ ୭ ଜଣଙ୍କୁ ମଧ୍ୟ ଧରାଯାଇଛି। ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଥିଲେ ବି ଏବେ ମହାବଳ ବାଘ ଛାଲ ଜବତ ହେବା ପୁଣି ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୨୦୨୪ ମସିହାରେ ମଧ୍ୟ ଏପରିକି ଏକ କଳା ମହାବଳ ବାଘ ଛାଲ ଜବତ କରିଥିଲା ବନ ବିଭାଗ।
ବାରିପଦା ଡିଭିଜନର ସେଇ କୁଲିଆଣା ଅଞ୍ଚଳରୁ ଆରବିଟି ସ୍କିନ୍ଟାକୁ ପାଇଲୁ ବା ସିଜ୍ କଲୁ। ତାପରେ ସେଠି ଆମେ ୨ ଜଣଙ୍କୁ ଧରିଛୁ, ତାକୁ ଉଠେଇ ଆଣିଲୁ। ତାପରେ ଏଠି ଇଣ୍ଟରୋଗେସନ କଲା ପରେ ଆଉ କିଛି ଛାନଭିନ ଭିତରେ ଆଉ ୪ ଜଣ ମିଳିଲେ। ତାପରେ ପୁଣି ତାଙ୍କୁ ପଚରାପଚରି କରିବାରୁ ପୁଣି ୩ ଜଣ ମିଳିଲେ। ବର୍ତ୍ତମାନ ଟୋଟାଲ ୯ ଜଣ ଆମେ ଧରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ଅଣ୍ଡର ଇନଭେଷ୍ଟିଗେସନ ପୁଣି ଚାଲିଛି। ଆହୁରି କିଛି ମିଳିବ, ତାକୁ କାହାକୁ ଆମେ ଛାଡ଼ିବୁନି। ଯିଏ ସେ ଆରବିଟିକୁ ମାରିଛି ତାକୁ ଆମେ ନିଶ୍ଚୟ ଧରିବୁ ଆଉ ତାକୁ ନିଶ୍ଚୟ ଦଣ୍ଡବିଧାନ ଦିଆଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଣିକଲାଲ, ଯେଉଁ ୯ ଜଣଙ୍କୁ ଗିରଫ କରାଯାଇଛି କଳା ବାଘ ଛାଲ ଗିରଫ ଘଟଣାରେ ବା ଜବତ ଘଟଣାରେ ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କଣ ସେମାନେ ବାଘକୁ ମାରି ଛାଲକୁ ନେଇକି ଯାଉଥିଲେ ନା ଛାଲ ନେଇ କାହା ସହିତ ସେମାନେ ଡିଲ୍ କରୁଥିଲେ? ଯଦି ଡିଲ୍ କରୁଥିଲେ କାହା ସହିତ ଏମାନେ ଡିଲ୍ କରୁଥିଲେ, କେତେ ଟଙ୍କାରେ ଡିଲ୍ କରିଥିଲେ ଏବଂ ଏ ୯ ଜଣଙ୍କ ପରିଚୟ କଣ, ଘର କେଉଁଠି?
ଦେଖନ୍ତୁ ମନ୍ଦାକିନୀ, ଆଜି ବାରିପଦା ଡିଏଫଓ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, କିନ୍ତୁ ଏହା ଅଧା ଅଧୁରା ସୂଚନା। ତାଙ୍କ କହିବା ମୁତାବକ ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହବ ଏସବୁ ଡିସକ୍ଲୋଜ କରିଦେଲେ, ସେଥିପାଇଁ ସିଏ ଅଧା ସୂଚନା ଦେଇଛନ୍ତି। ଏଇ ଯୋଉ ଲୋକମାନେ, ଏମାନଙ୍କର ନାଁ କଣ, ଏମାନେ କୋଉ କୋଉ ଗାଁର, ଏମାନଙ୍କର ସମ୍ପୃକ୍ତି କୋଉଠି, ସେ ନେଇକି ସୂଚନା ସେଭଳି ସମ୍ପୂର୍ଣ୍ଣ ଭାବେ ଦିଆଯାଇନି। କେବଳ ୯ ଜଣ ଗିରଫ କରାହେଇଛି ବୋଲି କହିଛନ୍ତି ଏବଂ ଯାହା କୁହାହଉଛି ଏମାନେ ସମସ୍ତେ କୁଳିଅଣା ଅଞ୍ଚଳର, ଯାହା ଆମ ପାଖରେ ସୂଚନା ରହିଛି କୁଳିଅଣା ଅଞ୍ଚଳର। ଗତକାଲି ଏମାନଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ୨ ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ ତଦନ୍ତ ପରେ ଅନ୍ୟମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ମନ୍ଦାକିନୀ, ଏ ଗୋଟେ ବଡ ବଡ ଗୁରୁତ୍ୱପୂର୍ଣ୍ଣ କଥା, କଳା ମହାବଳ ବାଘ ଯୋଉ ଆରବିଟି କୁ ଯୋଉ ଶିକାର ହେଇଛି, ଏହା ନିହାତି କେବଳ ଶିମିଳିପାଳ ହିଁ କଳା ମହାବଳ ବାଘ ଦେଖାଯାଆନ୍ତି। ତ ଏହା ନିହାତି ଶିମିଳିପାଳର କୌଣସି ଅଞ୍ଚଳରେ ଏହାକୁ ଶିକାର କରାଇଛନ୍ତି। ଆଉ ଏଇ ଯୋଉ ଗିରଫ, ଏମାନେ ଟ୍ରେଡ ବିକ୍ରି କରିବା ଏବଂ କିଣା ମୁଲଚାଲ କରିବା ବେଳେ ଏମାନଙ୍କୁ ମାଡି ବସିଥିଲା, କିନ୍ତୁ ଏମାନେ ପ୍ରକୃତରେ ଶିକାରୀ ନୁହନ୍ତି, ବରଂ ଏମାନେ କିଣା କିଣି କରିବାରେ ଥିଲେ। କିନ୍ତୁ ପ୍ରକୃତ ଶିକାରୀ ତାକୁ ଧରିବା ନିହାତି ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଶିମିଳିପାଳ ଏକମାତ୍ର ସ୍ଥାନ ଯୋଉଠିକି ବାଘ ସୁରକ୍ଷିତ ରହନ୍ତି ଓଡିଶାର, କିନ୍ତୁ ତାରି ଭିତରେ ବାଘକୁ ପୁଣି
ନିହାତି ଭାବରେ ମାଣିକଲାଲ, ଏତେ ସୁରକ୍ଷା ସତ୍ତ୍ୱେ କିଭଳି ଭାବରେ ବାଘ ଛାଲକୁ ଡିଲ୍ କରାଗଲା, ତାହା ପୁଣି କଳା ମହାବଳ ବାଘର। ଏହାରି ଭିତରେ ଯେହେତୁ ୯ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।